SPT ଓଡ଼ିଆରୁ ସ୍ୱାଗତ। ଆଜି ଆମେ ଏକ ସୁନ୍ଦର ବିଷୟରେ ଆଲୋଚନା କରିବା। ଯେଉଁମାନେ ଏଇ ଭିଡ଼ିଓକୁ ଶୁଣିବେ, ନିଶ୍ଚିତ ଭାବରେ ଆପଣଙ୍କର ଜୀବନରେ କିଛି ପରିବର୍ତ୍ତନ ହେବ। ତାହେଲେ ଆମେ ଆଲୋଚନା କରିବା। ଆପଣ ଆପଣଙ୍କ ଜୀବନରେ ବହୁତ ଖୁସି ଅଛନ୍ତି କି? ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ ଏବଂ ରାତିରେ ଶୋଇବା ପର୍ଯ୍ୟନ୍ତ କିମ୍ବା ଆପଣଙ୍କୁ ମୁହଁରେ ଖୁସି ଅଛି କି? ଆପଣ ଯେଉଁ କାମ କିମ୍ବା ଚାକିରି କରୁଛନ୍ତି, ସେଥିରେ ଆପଣ ଖୁସି ଅଛନ୍ତି କି? ଆପଣ ପ୍ରତିଦିନ ଶାନ୍ତିରେ ଶୋଇପାରୁଛନ୍ତି କି? ଆପଣଙ୍କ ସ୍ୱାସ୍ଥ୍ୟ ସବୁବେଳେ ଠିକ୍ ରହୁଛି କି? ଆପଣଙ୍କ ସହିତ ସମସ୍ତଙ୍କର ସମ୍ପର୍କ ଭଲ ରହୁଛି କି? ଆପଣ ସବୁବେଳେ ଆପଣଙ୍କ ଜୀବନକୁ ଏନ୍ଜୟ କରିପାରୁଛନ୍ତି କି? ଯଦି ଏଥିରେ କୌଣସି ଗୋଟିଏ ନାଁ ଆସୁଛି, ତାହେଲେ ଆପଣ ଜୀବନକୁ କାଟୁଛନ୍ତି, କିନ୍ତୁ ସୁଖରେ ବିତୁନାହିଁ। ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠି ଭଗବାନଙ୍କୁ ଧନ୍ୟବାଦ କରନ୍ତୁ। ସବୁବେଳେ ଖୁସି ରୁହନ୍ତୁ। ପ୍ରତ୍ୟେକ ଦିନ 8ରୁ 10 ଗ୍ଲାସ୍ ପାଣି ପିଅନ୍ତୁ। ପ୍ରତିଦିନ 8 ଘଣ୍ଟା ଶୁଅନ୍ତୁ। ପ୍ରତିଦିନ ବ୍ୟାୟାମ କରନ୍ତୁ। ପ୍ରତିଦିନ 30 ମିନିଟ୍ ପାଦରେ ଚାଲନ୍ତୁ। ପ୍ରତିଦିନ ପଢ଼ିବାରେ ଆଦତରେ ପକାନ୍ତୁ। କେବେ କାହା ଉପରେ ରାଗନ୍ତୁ ନାହିଁ। ମାଫ କରିବାର ଆଦତ ଡାଲନ୍ତୁ। ସବୁବେଳେ ସତ କୁହନ୍ତୁ। କାହାକୁ ଈର୍ଷା କରନ୍ତୁ ନାହିଁ। କାହାର ଚୁଗୁଲି ଆଲୋଚନା କରନ୍ତୁ ନାହିଁ। କେବେ କାହାର ବଦଲା ଭାବ ରଖନ୍ତୁ ନାହିଁ। ଲାଲଚ ରଖନ୍ତୁ ନାହିଁ। ଯେତିକିରେ ଅଛନ୍ତି ସେତିକିରେ ଖୁସି ରୁହନ୍ତୁ। ସମୟକୁ କେବେ ବର୍ବାଦ କରନ୍ତୁ ନାହିଁ। ଯୁକ୍ତି କରନ୍ତୁ ନାହିଁ। କାହା ସହିତ ଆପଣ ନିଜକୁ ତୁଳନା କରନ୍ତୁ ନାହିଁ। ଚିନ୍ତା କଲେ ସବୁବେଳେ ହେବନି, କାମ କରିଚାଲନ୍ତୁ। ପଛ କଥା କେବେ ଭାବନ୍ତୁ ନାହିଁ। ସବୁବେଳେ ଇମାନଦାର ରୁହନ୍ତୁ। ଆପଣ ସବୁବେଳେ ଗୋଟିଏ ଭଲ ଇନସାନିୟତ ବନନ୍ତୁ। ସମାଜର ଭଲ କାମରେ ଯୋଗଦାନ ଦିଅନ୍ତୁ। ଆପଣଙ୍କର ନିଜର ସମସ୍ୟା ନିଜେ ସମାଧାନ କରନ୍ତୁ ଏବଂ କାହାକୁ କୁହନ୍ତୁନି ସମାଧାନ କରିବା ପାଇଁକି। ଆପଣ ସବୁବେଳେ ଚାହାନ୍ତୁ ନିଜକୁ ସବୁବେଳେ ଖୁସି ରହିବା ପାଇଁକି, କାହା ଦ୍ୱାରା ଖୁସି ହୋଇପାରିବେ ନାହିଁ। ଆପଣ କାହା ସହିତ ସମ୍ପର୍କ ଭାଙ୍ଗନ୍ତୁ ନାହିଁ। ଆପଣଙ୍କର ଭୁଲକୁ ନିଜେ ମାନ ଏବଂ କ୍ଷମା ମାଗନ୍ତୁ। ସବୁବେଳେ ଅନ୍ୟର କଥାକୁ ଭଲ ଭାବରେ ଶୁଣନ୍ତୁ, କାରଣ ଦିନ ଆସିବ ଆପଣଙ୍କ କଥାକୁ ଲୋକମାନେ ଶୁଣିବେ। ଖରାପ ଆଦତ ଏବଂ ଖରାପ ଲୋକମାନଙ୍କ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ଆପଣଙ୍କ ଜୀବନରେ ଯେକୌଣସି କାମ କରୁଛନ୍ତି, ସେ କାମରୁ ଶିଖନ୍ତୁ ଓ ପ୍ରେରଣା ନିଅନ୍ତୁ ଏବଂ ସବୁବେଳେ ବଡ଼ ହେବା ପାଇଁ ଚିନ୍ତା କରନ୍ତୁ। ଏମିତି କାମ କର, ଏମିତି ଜୀବନ ବିତାନ୍ତୁ, ଲୋକମାନେ ଆପଣଙ୍କୁ ଇନ୍ସପାୟାର ହେବେ। କେବେ କାହାର ଜୀବନରେ ଦୁଃଖ ଦିଅନ୍ତୁ ନାହିଁ, କାରଣ ସବୁବେଳେ ଧ୍ୟାନ ରଖନ୍ତୁ, ଆପଣଙ୍କ ପାଖରେ ବି ଗୋଟିଏ ଦିଲ ବି ଅଛି। ଅନ୍ୟମାନଙ୍କର ଝିଅ, ଭଉଣୀ, ମାଆଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ, କାରଣ ଆପଣଙ୍କର ବି ଝିଅ, ଭଉଣୀ, ମାଆକୁ ସମ୍ମାନ ବି କରୁଛନ୍ତି। ଆପଣ କେବେ କାହାର ଡ୍ରେସ୍ ଚେହେରାକୁ ଜାଣନ୍ତୁ ନାହିଁ, ଚେହେରାରୁ ଜାଣନ୍ତୁ ନାହିଁ, ତାହାର ଚିନ୍ତାଧାରା ଏବଂ ନଜରରୁ ଜାଣନ୍ତୁ। କାହାର ଆଖିରେ ଲୁହ ଗଡ଼ାନ୍ତୁ ନାହିଁ, ତା ମୁହଁରେ ଖୁସି ଦିଅନ୍ତୁ। ଯଦି ଭିଡ଼ିଓ କ୍ଲିପ୍ ଆପଣଙ୍କୁ ସୁନ୍ଦର ଲାଗୁଛି ବା ମାନେ ଆପଣଙ୍କୁ କିଛି ଶିକ୍ଷା ମିଳୁଛି, ତାହେଲେ ଆପଣ SPT ଓଡ଼ିଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ ଏବଂ SPT ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।